ନା ତେରଗଡ଼େ ନା ଗିଦ୍ରି ନା ଗିଦ୍ରି ନିଦ୍ରି ନା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଯୋଗ ଯୋଗ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଏ ଭାଇ ଭାଇ ଭାଇ,
ହଁ,
ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବାଜ୍ୟୋତି ଗାୟିକା ସୁଶ୍ରୀ ବୈଷ୍ଣବୀ ଦାସ ଭଉଣୀ ପାଲା ମଞ୍ଚରେ ମଞ୍ଚାସୀନା।
ଆଜ୍ଞା, ହଁ, ଆଜ୍ଞା।
ବର୍ତ୍ତମାନର କର୍ତ୍ତବ୍ୟ
କଣ୍ଟାକଣ୍ଟି ବାଜିବ, ଚାମର ସେବା ହବ,
ଭୋଗରାଗ ବି ହବ।
ଭୋଗ ଖାଇବି ମୁଁ, ଡାଲିଆ ନବ ସେ।
ଏ
ବିଶ୍ୱର କଲ୍ୟାଣମୟ ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ବୋଲାନନ୍ଦେ କବାର।
ହରି ହରି ବୋଲ।
ବିଦ୍ୟା ଭାରତୀ ମା ବୀଣାପାଣିଙ୍କ ପ୍ରୀତ୍ୟାର୍ଥେ ବୋଲାନନ୍ଦେ କବାର।
ହରି ହରି ବୋଲ।
ଉପସ୍ଥିତ ସମସ୍ତ ପାଲା ପ୍ରେମୀ ଦର୍ଶକ ବନ୍ଧୁ ତଥା ମୋର ମାତୃତୁଲ୍ୟ ପିତୃତୁଲ୍ୟ ଅଭିଭାବକ ମଣ୍ଡଳଙ୍କର ପତିତ ପାବନ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ କବାର।
ହରି ହରି
ମନରୁ ଆଉ ଏକ ବାର।
ହରି ହରି ବୋଲ।
ଆଚ୍ଛା ମାଟି କୃଷ୍ଣ,
ଆଜ୍ଞା।
ଆମେ ହଉଛନ୍ତି କୁନି କୁନି କଳାକାର।
ଆଜ୍ଞା।
ଆଜି ଆମେ ପାଲା ମଞ୍ଚାସୀନା।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ଆମେ ସର୍ବପ୍ରଥମେ ଆମ ଗୁରୁଙ୍କ ଚରଣାରବିନ୍ଦରେ ଭକ୍ତି ଅର୍ଘ୍ୟ ନିବେଦନ କରି ହେବା ଆମ ଲକ୍ଷ୍ୟ ପଥର ପଥିକ।
ଆଜ୍ଞା।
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 କବି ଲେଖିଲେ,
କଣ ଲେଖିଲେ?
ତ୍ୱମେବ ମାତା
ଚ ପିତା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ,
ତ୍ୱମେବ ବନ୍ଧୁର୍ସଖା ତ୍ୱମେବ,
ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣ
ମୁଁ ବୁଝିଲି।
କଣ ବୁଝିଲ?
ଆପଣ ଯୋଉ କହିଲେ ଯୁଧିଷ୍ଠିରସ୍ୟ କନ୍ୟା ନକୁଳେନ ବିବାହିତ,
ହୁଁ ହୁଁ
ଯୁଧିଷ୍ଠିର ନକୁଳଙ୍କର କଣ ହେବେ? ବଡ ଭାଇ ହେବେ।
ହୁଁ
ଯୁଧିଷ୍ଠିରଙ୍କର କନ୍ୟା ମାନେ ନକୁଳ, ମାନେ ତାଙ୍କ ଝିଅ।
ହଁ ହୁଁ
ନକୁଳ ଯୁଧିଷ୍ଠିରଙ୍କର କନ୍ୟାଙ୍କର କଣ ହେବେ? ଦାଦା ହେବେ।
ହୁଁ।
ଆପଣ କହିଲେ ଦାଦା ଝିଆରୀ ବାହାଘର, ଆଉ
ପାଲା ମଞ୍ଚ ଉପରେ କହୁଛି, ମୁଁ କହିଲି କୁଆଡେ ଦାଦା ଝିଆରୀ ବାହାଘର।
ଆପଣ ସେଇଆ କହିଲେ, ତାହେଲେ ବୁଝାନ୍ତୁ।
ତୁ କିଛି ବୁଝିନୁ, ଶୁଣ।
ଆଜ୍ଞା।
ଯୁଧିଷ୍ଠିର ବୋଲନ୍ତି ଆଜ୍ଞା, ଯୁଦ୍ଧରେ ଯେ ସ୍ଥିର
ତୀର।
ଆଜ୍ଞା।
ସେ ହେଉଛନ୍ତି ହିମାଳୟ।
ହିମାଳୟ।
ଆଜ୍ଞା।
ହିମାଳୟଙ୍କର କନ୍ୟା ପାର୍ବତୀ ନକୁଳ ଅର୍ଥାତ୍ କୁଳହୀନ ଦେବତା ଦେବଦେବ ମହାଦେବଙ୍କୁ ବିବାହ କଲେ।
ଆଜ୍ଞା। ହଁ ହଁ।
ସେହି ଦେବୀ ପାର୍ବତୀ ସଦା ସର୍ବଦା ଦେବଦେବ ମହାଦେବଙ୍କ ସହିତ ପୂଜା ପାଉଛନ୍ତି।
ଆଜ୍ଞା।
ଆଜ୍ଞା।
ସେଇ ଜଗତ ଜନନୀ ମା ପାର୍ବତୀ ଆମ ସମସ୍ତ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କର, ଏଠାରେ ଉପସ୍ଥିତ ଅଭିଭାବକ ମଣ୍ଡଳୀଙ୍କର, ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କର, ସର୍ବୋପରି ମୋର ସମଗ୍ର ବିଦ୍ୟାଳୟର ଉନ୍ନତି କରନ୍ତୁ।
ଆଜ୍ଞା।
ବୋଲ ଆନନ୍ଦ ଏକ ବାର।
ହରି ହରି।
ଚାହା ଚାହାରେ
ଚାହା ଚାହାରେ
ବନ୍ଧୁ ନିପ ମୂଳକୁ ଚାହା ଚାହାରେ
ମୂଳକୁ ଚାହା ଚାହାରେ
ହଉ ଧୀର ବର ମୋର ଡେରିବେ ଶ୍ରବଣ,
ଚାହା ଚାହାରେ
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା,
ଚାହା ଚାହାରେ
ଗୁରୁ ଆଉ ପିତା ମାତା ଜୀବନରେ ସାର,
ଚାହା ଚାହାରେ
ଯାହାଙ୍କ ବିନୁ ଜୀବନ ହୁଅଇ ଅସାର।
ଚାହା ଚାହାରେ।
ଆଚ୍ଛା ମାଟି କୃଷ୍ଣ, ତୋ ଜୀବନରେ କେଉଁ ତିନି ଜଣ ସାର ମତେ ଟିକେ କହିଲୁ?
ଆଜ୍ଞା। ଆଜ୍ଞା, ସାର କଥା କହିଲେ ତ, ଆଉ ମୋ ଜୀବନରେ ମୁଁ ଏକମାତ୍ର ସ୍ତ୍ରୀ, ଶଳା ଆଉ ଶାଳୀ।
ହଁ ହଁ, ଏକମାତ୍ର ହୁଅନ୍ତାନି, ଆପଣ ଦି ତିନିଟା ହୁଅନ୍ତେ।
ଆପଣ ପଚାରିଲେ ଆଉ।
କହୁଛି ସ୍ତ୍ରୀ ଶଳା ଶାଳୀ, କିଛି ବୁଝିନୁ ଆଜ୍ଞା।
ଆଜ୍ଞା, ତାହେଲେ କୁହନ୍ତୁ।
ଆମ ଜୀବନରେ ଆମ ଗୁରୁ, ପିତା ଆଉ ମାତା ଏ ତିନି ଜଣ ହଉଛନ୍ତି ଆଜ୍ଞା ସାର।
ଆଜ୍ଞା। ସାର।
କବି ଲେଖିଲେ,
କଣ ଲେଖିଲେ?
ଜନନୀ ସମାନ ଗଙ୍ଗା
ନାହିଁ ପୃଥିବୀରେ,
ପିତା ସମ ହିମାଳୟ,
ନ ମିଳେ ମର୍ତ୍ତ୍ୟରେ।
ଗୁରୁପାଦ ସମ ତୀର୍ଥ ଦୁର୍ଲଭ ଜଗତେ, ଏ ତିନି ପୟର ସଦା ବନ୍ଦନ୍ତି ପଣ୍ଡିତେ। ଆଜ୍ଞା, ଏଠାରେ କବି ଜନନୀଙ୍କୁ ଗଙ୍ଗା ସହିତ ତୁଳନା କଲେ।
ଆଚ୍ଛା।
ଆଜ୍ଞା।
ଭାରତର ସବୁଠାରୁ ପବିତ୍ର ନଦୀ ହେଉଛି ଗଙ୍ଗା।
ଆଜ୍ଞା।
ଆମ ଜନନୀ ମଧ୍ୟ ଠିକ ସେଇଭଳି ପବିତ୍ରା।
ଆଜ୍ଞା।
ଆଜ୍ଞା।
ସେଥିପାଇଁ ତ କୁହାଯାଇଛି,
କଣ କୁହାଯାଇଛି?
କଣ କୁହାଯାଇଛି?
ସଂସାରରେ କୋଟିଏ କୁପୁତ୍ର ମିଳିବେ, ହେଲେ ଗୋଟିଏ ବୋଲି କୁମାତା ମିଳିବେ ନାହିଁ।
ଆଜ୍ଞା। ନାହିଁ। ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କଣ ହେଲା?
ମୋର ଗୋଟେ ଆପଣମାନଙ୍କୁ ପ୍ରଶ୍ନ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ।
ହୁଁ ହୁଁ
ମଝିରେ ଥରେ ଭାଇରାଲ ହେଇଥିଲା ଟୁଙ୍ଗୁରୁ ଭୋଳ ବର୍ଷା ମ୍ୟାମଙ୍କ କଥା।
ହଁ
ବର୍ଷା ମ୍ୟାମଙ୍କ ଯୋଉ ଟୁଙ୍ଗୁରୁ ଭୋଳ ସହିତ ଫେରାର ହେଇଯାଇଥିଲେ, ସେ ଯୋଉ ଟୁଙ୍ଗୁରୁ ଭୋଳ ଜଣକ ଥିଲେ, ଯୋଉ ବର୍ଷା ମ୍ୟାଡାମ ଜଣକ ଥିଲେ, ସେ ଜଣେ ସୁମାତା ନା ଗୁମାତା?
ହଁ। ପାଲା ମଞ୍ଚରେ ଦେଖୁଛନ୍ତି କେମିତିଆ ପ୍ରଶ୍ନ ପଚାରୁଛି, ଯାଇ କାହାକୁ ଆଣି କୋଉଠି ପୁରେଇଲା।
ଆପଣ ପଚାରିଲେ ଆଉ।
ହଉ, ଯଦି ବୁଝିବାକୁ ଚାହୁଁଛୁ ତେବେ ଶୁଣୁ।
ଆଜ୍ଞା।
ଆମ ଚାଣକ୍ୟ ଲେଖିଲେ,
କଣ ଲେଖିଲେ?
ଋଣ କର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଆଉ ଭାର୍ଯ୍ୟା ଶତ୍ରୁ ରୂପବତୀ, ପୁତ୍ର ଶତ୍ରୁ କୁପଣ୍ଡିତ। ଆଜ୍ଞା, ଯେଉଁ ପିତା ଋଣ କରିଥାଏ ସେ ହୁଏ ତାର ପିଲାମାନଙ୍କର ଶତ୍ରୁ।
ଆଜ୍ଞା। ଶତ୍ରୁ।
ତାହେଲେ କଣ ବୁଝିଲୁ ମାଟି କୃଷ୍ଣ?
ଆଜ୍ଞା, ବୁଝାନ୍ତୁ।
ବାପା ଖାଇବ ତାଳ, ତା ପୁଅକୁ ହବ କାଳ।
ଆଜ୍ଞା। କାଳ।
କେମିତି? ତୁ ଗୋଟେ ସୁପୁତ୍ର, ତୋର କର୍ତ୍ତବ୍ୟ କଣ?
ଆଜ୍ଞା।
କଣ?
ବାପା ମନେକର ତୋର କରିଛି 50,000, 5 ଲକ୍ଷ, 50 ଲକ୍ଷ ଟଙ୍କାର ଲୋନ।
ଆଜ୍ଞା।
ଆଜ୍ଞା।
ତୁ ସୁପୁତ୍ର ହିସାବରେ କାମ କରିବୁ ଆଉ ତାକୁ ସୁଝିବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଉ କୁହାହେଲା, ମାତା ବ୍ୟଭିଚାରିଣୀ ସାଜିଲେ ସେ ହୁଏ ତାର ପିଲାମାନଙ୍କର ଶତ୍ରୁ। ତାହେଲେ ମାଟି କୃଷ୍ଣ, ବୁଝିଲୁ ତ ବର୍ଷା ମ୍ୟାଡାମ କୋଉ ମାତା ଥିଲେ?
ଆଜ୍ଞା।
ପୁରା ବୁଝିଯାଇଥିବ।
ଆଜ୍ଞା, ବୁଝିଗଲି ବୁଝିଗଲି।
ଆହୁରି କୁହାହେଲା,
କଣ କୁହାଗଲା?
କଣ କୁହାଗଲା?
ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନେ ସଦା ଡର, କୁପଣ୍ଡିତ ହେଲେ ପୁତ୍ର ନ ପାଏ ଆଦର।
ବନ୍ଦ କର, ବନ୍ଦ କର, ବନ୍ଦ କର।
କଣ ହେଲା?
ଆଜ୍ଞା, ଆପଣ ପାଲା କରନ୍ତୁ, ମୁଁ ଚାଲିଲି।
ରହିଯା ରଘୁଆ କାହିଁକି ଯିବ, ରହିଯା ରଘୁଆ କାହିଁକି ଯିବ, ରହିଯା।
ରୁହ ରୁହ ରୁହ। ଆପଣ କଣ କହିଲେ?
ପାଲା ଭିତରୁ କଣ ଉଠିକି ପଳଉଛୁ?
ନା, ଆପଣ ଯୋଉ କହିଲେନି ଭାର୍ଯ୍ୟା ସୁନ୍ଦରୀ ହେଲେ ମନୁଷ୍ୟତା ଡର, ନା ମୋ ଭାର୍ଯ୍ୟାଟା ଭାରି ସୁନ୍ଦର।
ହଁ,
ନା, ମୁଁ ଚାଲିଲି। ନା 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 ନା।
ରହ ରହ ରହ, ଭାଜାଟା ଏମିତି ରମ୍ଭା ନା ମେନକା?
ଆଜ୍ଞା, ଆପଣ ଜାଣିନାହାନ୍ତି, ଇନ୍ଦ୍ରମହଲର ଉର୍ବଶୀଟି।
ଚୁପ୍ କର। ହଁ, ଇନ୍ଦ୍ରମୋହନ ଉର୍ବଶୀ ତ ଦେଖିଛି ତ ଆଉ।
କଣ ଚୁପ? ଆଜି ମୁଁ ତତେ ଯାଇଥିଲି କି ନାଇଁ ପାର୍ଲାରରୁ ଆଣିବା ପାଇଁ?
କେତେବେଳେ ଯାଇଥିଲୁ?
ସକାଳେ ଯାଇଥିଲି କି ନାଇଁ ତତେ ଆଣିବାକୁ?
ଯାଇଥିଲା, ଯାଇଥିଲା।
ଯାଇଥିଲି କି ନାଇଁ? ଯାଇଥିଲି। ତୋ ସ୍ତ୍ରୀ କି ମତେ ପାଣି ଦେଲା କି ନାଇଁ?
ହଁ, ଦେଇଥିବ ଦେଇଥିବ ଆଉ।
ଦେଲା। ତୋ ସ୍ତ୍ରୀ ମୁହଁରେ ବା ଗୋଟେ କାଉଟେ ହଗିଦେଲା।
ହଁ, ତୁ ଏମିତି ଦେଖିଛୁ ତ ଆଉ।
ଦେଖୁଛନ୍ତି, ଦେଖୁଛନ୍ତି, ମିଛ କଥା କହୁନି।
ହଉ, ରୁହ ରୁହ ରୁହ।
ତାକୁ କହିବାକୁ ଦିଅ, ସେ କଣ କହୁଛି ତାକୁ କହିବା।
ଆପଣ ଯୋଉ କହିଲେ ରମ୍ଭା ମେନକା, ଆଉ ସେ କଣ କହିଲା ଗୋଟେ ଇନ୍ଦ୍ରମୋହନର ଉର୍ବଶୀ।
ହଁ,
ଇନ୍ଦ୍ର କମଳର ଉର୍ବଶୀ।
ଆଜ୍ଞା, ତାଠୁ ଆହୁରି ବଳି ପଡିବ ମୋ ସ୍ତ୍ରୀ।
ଓହୋ,
ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ହଁ କହ, ଶୁଣୁଛି।
ଥରେ ଆମ ଗାଁକୁ ଦେବର୍ଷି ନାରଦ, ସ୍ୱର୍ଗରୁ ଦେବର୍ଷି ନାରଦ ଆସିଥିଲେ ରାସନ ଚାଉଳ ନେବାକୁ।
ହଁ ହଁ, ଓହୋ, ତାପରେ?
ମୋ ସ୍ତ୍ରୀକୁ ଦେଖିକି ଆଜ୍ଞା ତାକୁ 3 ଦିନ ଜ୍ୱର।
ହୁଁ,
ସତେ